ଗତ 18/2 ତାରିଖ ଦିନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ଥାନା ଆଇଆଇସି ଶ୍ରୀ ବୀରବର ଭଗତ ନିଜ ଗାଡ଼ିରେ ପୋଲିସ ଫୋର୍ସ ଧରି ବିଭିନ୍ନ ବୁଥ୍ ଭିତରକୁ ପ୍ରବେଶ କରି ସାଧାରଣ ଭୋଟରମାନଙ୍କୁ, ଏପରିକି ମହିଳା ଭୋଟରମାନଙ୍କୁ ଯେଭଳି ନିର୍ମମ ଓ ଅମାନସିକ ଭାବେ ମାଡ଼ ମାରି ଲୋକଙ୍କୁ ଲହୁଲୁହାଣ କରିଥିଲେ, ତା ବିରୋଧରେ ଧୀରେ ଧୀରେ ତୀବ୍ର ଜନ ଅସନ୍ତୋଷ ଆରମ୍ଭ ହେବାରେ ଲାଗିଛି। ଶାନ୍ତି ଶୃଙ୍ଖଳାର ସହ ଭୋଟ କେନ୍ଦ୍ରମାନଙ୍କରେ ମତଦାତାମାନେ ଭୋଟ ଦେଉଥିବା ବେଳେ ସମ୍ପୃକ୍ତ ପୋଲିସ ଅଧିକାରୀ କେଉଁ କାରଣରୁ ଲାଠିରେ ସାଧାରଣ ମତଦାତାମାନଙ୍କୁ ମାଡ଼ ମାରି କ୍ଷତାକ୍ତ କଲେ, ସେ ସମ୍ପର୍କରେ ବରଗଡ଼ ଏସ୍ପି ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ପାଖରେ ଖବର ଥିଲେ ମଧ୍ୟ କୌଣସି ଅଧିକାରୀ ମତଦାତାମାନଙ୍କ ପାଖରେ ପହଞ୍ଚି ଘଟଣାର ତଦନ୍ତ କରିନାହାନ୍ତି। ଘଟଣାରୁ ଜଣାପଡ଼ିଛି ଯେ ଗତ 18 ତାରିଖ ଦିନ ପାଖାପାଖି 10ଟା ବାଜି 30 ମିନିଟ୍ ସମୟରେ ଗାଇସିଲେଟ ବ୍ଲକ ପିରିଙ୍ଗିମାଲ ଭୋଟ ଗ୍ରହଣ କେନ୍ଦ୍ରକୁ ଗାଇସିଲେଟ ଥାନା ଆଇଆଇସି ଶ୍ରୀ ବୀରବର ଭଗତ ପହଞ୍ଚି ଲୋକେ ଧାଡ଼ିରେ ଛିଡ଼ା ହୋଇ ଶାନ୍ତି ଶୃଙ୍ଖଳାର ସହ ଭୋଟ ଦେଉଥିବା ବେଳେ ବାହାରକୁ ପରିସ୍ରା ଯାଇ ଫେରୁଥିବା ଜଣେ ସମିତି ସଭ୍ୟ ପ୍ରାର୍ଥୀଙ୍କ ଏଜେଣ୍ଟ ଶ୍ରୀ ନୀଳକଣ୍ଠ ବରିହାଙ୍କୁ କୌଣସି ପ୍ରଶ୍ନ ନ ପଚାରି ଲାଠିରେ ପ୍ରବଳ ମାଡ଼ ମାରିଥିଲେ। ଶ୍ରୀ ନୀଳକଣ୍ଠ କାକା ଯିଏକି ଭୋଟ କେନ୍ଦ୍ରରେ ଉପସ୍ଥିତ ଥିଲେ, ଶ୍ରୀ ଧନେଶ୍ୱର ବରିହା ଏହାର ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଲାଠିରେ ପ୍ରବଳ ମାଡ଼ ମରାଯାଇଥିଲା। ଜଣେ ସମିତି ସଭ୍ୟ ପ୍ରାର୍ଥୀଙ୍କ ଏଜେଣ୍ଟ ଥିବା 26 ବର୍ଷୀୟ ଶ୍ରୀ ନୀଳକଣ୍ଠ ବର୍ତ୍ତମାନ ଘରେ ରହି ଚିକିତ୍ସିତ ହେଉଛନ୍ତି। ସେଠାରୁ 3 କିଲୋମିଟର ଦୂରରେ ଥିବା ଆଉ ଏକ ଭୋଟ ଗ୍ରହଣ କେନ୍ଦ୍ର କଠଉମାଲ ଉପର ବିଦ୍ୟାଳୟକୁ ପହଞ୍ଚି ଗାଡ଼ିରୁ ଓହ୍ଲାଇବା କ୍ଷଣି ଭୋଟ କେନ୍ଦ୍ର ଭିତରୁ ଭୋଟ ଦେଇ ଫେରୁଥିବା ଶ୍ରୀମତୀ ହିମାଙ୍ଗିନୀ ଥପାଙ୍କୁ ଲାଠିରେ ମାଡ଼ ମାରିଥିଲେ। ଫଳରେ ତାଙ୍କର ବାମ ହାତରେ ଆଘାତ ହୋଇଥିଲା। ଏନେଇ ସ୍ୱାମୀ ଗୁରୁ ଥପା ଓ ଗାଁର ଅନ୍ୟ ଜଣେ ମହିଳା ପ୍ରିୟମ୍ବଦା ସାହୁ ମହିଳାଙ୍କୁ କାହିଁକି ମାଡ଼ ମାରିଲ ବୋଲି ପଚାରିବାରୁ ଶ୍ରୀ ଭଗତ ଭୁଲ ହୋଇଗଲା କହି ପୁଣି ବାଡ଼ି ଧରି ଭୋଟ କେନ୍ଦ୍ର ଭିତରକୁ ପଶିଥିଲେ। ତେବେ 70 ବର୍ଷ ବୟସ୍କ ଜଣେ ସ୍ୱାମୀ ପରିତ୍ୟକ୍ତ ଗରିବ ମହିଳା ଶ୍ରୀ ମତିଗୁଲା ସାହୁଙ୍କୁ ଲାଠିରେ ମାଡ଼ ମାରିବାରୁ ମୁଣ୍ଡ ଫୁଲିଯାଇ ଓ ହାତରେ ଚୁଡ଼ି ଭାଙ୍ଗିଯାଇଥିବା ଜଣାପଡ଼ିଛି। ତେବେ ଧାଡ଼ିରେ ଛିଡ଼ା ହୋଇଥିବା ଆଉ ଜଣେ 56 ବର୍ଷ ବୟସ୍କ ଶ୍ରୀ ଧନପତି ସାହୁଙ୍କୁ ମଧ୍ୟ ଶ୍ରୀ ଭଗତ ଲାଠିରେ ନିର୍ମମ ମାଡ଼ ମାରିଥିବା ଜଣାପଡ଼ିଛି, ଯେଉଁଥିପାଇଁ କଠଉମାଲ ଗ୍ରାମରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ପଦ୍ମପୁର ପୂର୍ବତନ ବିଧାୟକ ତଥା ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ପିରିଙ୍ଗିମାଲ ଓ କଠଉମାଲ ଗାଁକୁ ଯାଇ ଗ୍ରାମବାସୀଙ୍କଠାରୁ ଭୋଟ ଦିନ ନିରୀହ ମତଦାତାଙ୍କ ଉପରେ ଗାଇସିଲେଟ ଆଇଆଇସି କରିଥିବା ଅତ୍ୟାଚାର ବିଷୟରେ ଶୁଣିଥିଲେ। ତୁରନ୍ତ ଗାଇସିଲେଟ ଆଇଆଇସି ଶ୍ରୀ ଭଗତଙ୍କୁ ଚାକିରିରୁ ନିଲମ୍ବନ ସହ ଥାନାରେ ତାଙ୍କ ବିରୋଧରେ ଏଫଆଇଆର ଦର୍ଜ ପାଇଁ ଉଭୟ ଗ୍ରାମର ଗ୍ରାମବାସୀମାନେ ଦାବି କରିଛନ୍ତି। ବିଜେପି ପ୍ରତିନିଧି ମଣ୍ଡଳୀରେ ଥିବା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ମଦନ ଦୀପ, ବରଗଡ଼ ସାଂସଦ ପ୍ରତିନିଧି ଶ୍ରୀ ପ୍ରବୀଣ ପାଣିଗ୍ରାହୀ, ଶ୍ରୀମତୀ ଝରଣା ପାଣିଗ୍ରାହୀ, ଶ୍ରୀ ବିପିନ ସାହୁ ପ୍ରମୁଖ ସାମିଲ ହୋଇଥିଲେ।
ଆମେ ଭୋଟ ଦେଇ ଯାଉଥିଲୁ ବୋଲେ ଆମକୁ ଏଡ୍ କଲା ବୋଲେ ଆମେ ଭୋଟ ଫଟୋ ଦେଖାଲୁ କି ଆମକୁ ଛାଡ଼ିଦେଲା। ଆମେ 11 ନମ୍ବର ଭୋଟ ଦେଇ ଯାଉଥିଲୁ। ତାପରେ ନୀଳକଣ୍ଠ ତାର ବାପା ତାର କାକା ଯାଉଥିଲେ, ତାକୁ ଦୁଇ ତିନି ବାଡ଼େ ଲଢ଼ିଦେଲା। ତାପରେ ଇ ବାବୁ ଏକରେ ଯାଉଥିଲା ଏଜେଣ୍ଟ ଆମର ବୋଲେ ଏଟାକେ ଯେମିତି ହିସାବରେ ମାଡ଼ ଦେଲେ ଯେ ଆମେ ବି ତାନା ଥରି ହରିଗଲୁ। ଭୋଟଦାତା ମାନେ ସବୁ ତରା ତରା ହେଇ ପଳେଇଗଲେ। ତାପରେ ସେନୁ ପଳେଇ ଆସିଲା ଆର୍ 12 ନମ୍ବର ୱାର୍ଡ଼କେ ଆସିକିରି ସେ ଲାଗି ଜିନିଷ ମାଡ଼ ପଡ଼ିଲା, ଲୋକମାନେ ସେନୁ ବିବାହ ଭିତରେ ପଳେଇଗଲେ। ତାପରେ ଖେଦି ଖେଦିକିରି ଆଜ୍ଞା ଗୋଟେ ଗଡ଼ା ବୁଡ଼ା ସମୟକିରି ଖେଦି ଖେଦିକିରି କାହିଁ ବାହାରକେ ନେଇଗଲା। ସେନୁ ଲୋକ ଫେରି ଆସିକିରି ମୋର କଥା ଏତିକି।
ଆମେ ଆସୁଥିଲୁ, ଭୋଟ ଶାନ୍ତି ଶୃଙ୍ଖଳାରେ ଚାଲୁଥିଲା। ଭୋଟ ଦେଇକିରି ଆସୁଥିଲୁ। ଆସୁଥିଲା ବେଳେ ଗେଟ୍ ପାଖକେ ଆସିଲୁ କି ଯେନ୍ତା ପୋଲିସଟା ଆସିଲେ, ଗେଟ୍ରେ ଛିଡ଼ା ହେଲେ ଆଉ ଡାଇରେକ୍ଟ କିଛି ନି ଆଉ ପିଟି ବସିଲେନ। ଲେଡ଼ିସ୍ ନା ଜେଣ୍ଟସ୍ ସମସ୍ତଙ୍କୁ ପିଟି ବସିଲେ। ମୋତେ ପିଟି ପୁଟା ଦେଲେ, ମୋର ଚୁରି ଚୁରା ଭାଙ୍ଗିଗଲା, ବ୍ଲଡ଼ ବୁଲଟି ସବୁ ବାହାରିଗଲା। ଲେକିନ୍ ପୁଲିସ କାହା ଥରେ ପିଟିଲେ ଯେ ଆମେ ନି ଜାନି।
ପୁରା ଶୃଙ୍ଖଳାରେ ଚଲୁଥିଲା, ଆଉ ସେନ ଆସିକିରି ଆମକୁ ପିଟିବାରଟା।
ଆମକେ ଭୋଟ ଦେବାରେ କାହା ଡାକବେ ଆଉ କାଁ କରି ଆମକେ ସେ ଜାଗାରେ ପିଟବେ?
ପୁରା ଗାଡ଼ି ଚଲଉଥିଲେ କି ନଉଥିଲେ ଆଜ୍ଞା ପିଟିଲେ କି।
ଆମକେ ଘରକେ ଘର ବକ୍ସ ଦନ, ଭୋଟ ଦେନ। ଆଗରେ ନିର୍ବାଚନରେ ହେଲେ ଆମେ ଭୋଟ ଭୁଟା ନେଇ ଦଉନୁ।
ଭୋଟ ଦେଇରେ ହଉଥିଲି ଆରୁ ସେଆଡ଼ୁ ନନୀକେ ପିଟି କରି ତାପରେ ଏତ୍କେ ମୋତେ ପିଟି କରି ଏତ୍କେ ତାପରେ ପିଲା ଟିକେ ନଡ଼ିଦେଲା। ହଁ, ମୋର୍ ମୁଡ଼େ ପିଟି ଦେଲା ଇଏ ବୁଆକୁ ଗାଡ଼ୁଆ ପିଟି ଦେଲାନ ବୋଇଲି ଆର୍ ଏନ୍ତା ଛାପି କରି ରୁହିଗଲି ରହିଗଲି। ଜାଣିଲ, ଏତେ ମୋର୍ ଆଖି ଧାରା ବୁହିଗଲା, କାନ୍ଦି ଗଲି କି ଏତେ ମୋତେ ପାଏନ୍ ଟିକେ ଦିଅ ପିଇମି ବୋଇଲି। ଏତେ ମୁଇଁ ଆଜ୍ 4 ଦିନ ହେଲାନ ମୁଇଁ ଖାଇବାର୍ ନି କିଛି ନି। ବଡ଼ ଦିନୁ ମୁଇଁ କାନ୍ଦି କାନ୍ଦି ମରିଯାଉଛେ। ମୋର୍ ମା ବୁଆ ମୋତେ ପିଟିନି ଦିନେ ବୋଲି ମୁଇଁ ମାଗି କହୁଛେ ଜାଣିଛ। ମୋର୍ ଗାଁ ଯାକେ ମା ବୁଆକେ ପଚର, ମୋର୍ ଘର୍ ବାସ ନି କି କିଛି ନି। ମୁଇଁ ମାଗି ମାଗି କହୁଛେ, ଭୂତି କଲେ ଚଲୁଛେ। ଆର୍ ମୁଇଁ ଏତେ କାଣ୍ଡ ହେଲା ବୋଲି ମୁଇଁ କାନ୍ଦି କାନ୍ଦି ମରିଯାଉଛେ ରାତି।
ଆମେ ଭୋଟ ଦେଲିନ କେବେ ବି ତାମାନେ ଇଟା ନାଇଁ ହେଇଥାଇ। ତାର କଠମାଲ ଏତେ ଶାନ୍ତି ଶୃଙ୍ଖଳା ଥିଲା ଏଇ ଗାଁଟା। କାରଣ କାଣା ଏଇଟା? ଆମେ ସେ କାରଣ ଖୋଜୁଛୁଁ। ତାପରେ ଅପମାନ ଦେବାର୍ ଲାଗି ଡକା ହେଲା ଭୋଟ କେନ୍ଦ୍ରକେ କି ତାମାନେ ଭୋଟ ନେବାର୍ ଲାଗି ସେମାନେ ଚାହିଁଲେ କାଣା, ସେ କଥାଟା ଅତି ଜଲ୍ଦି ତାମାନେ ଏଟା ମିଲୁ, ଆମକୁ ନ୍ୟାୟ ମିଲୁ ସେ ଜାଗାରେ। ସେତ୍କି ଆମର ଦାବି ଏ। ପ୍ରତ୍ୟେକ ଗ୍ରାମବାସୀ ତରଫରୁ ଦାବି, କଠଉମାଲ ଗ୍ରାମ ପଞ୍ଚାୟତର ସମସ୍ତଙ୍କର ଦାବି, ଗୋଟେ ଦାବି। ତାପରେ ସେ ଅନିଲ ପୁରା କିଛି ନାହିଁ, ନନଷ୍ଟପ୍ ମାଡ଼। ସେ କାରଣଟା କାଣା? ମା ମାଉସୀ ଭୋଟ ଦିଅ, ଜୁହାର କରୁଛୁ ବୋଲି ହାତ ଯୋଡ଼ିକରି ଆମକୁ ନଉଛନ୍ ସେ ଜାଗାକେ। ଆଚ୍ଛା, ଏଇଟା ମାର ସମ୍ମାନ। ଆଗାମୀ ନିର୍ବାଚନରେ ପ୍ରଚାର ପ୍ରସାର ଟୋଟାଲି ବନ୍ଦ, କଠଉମାଲକେ ନୋ ଏଲାଉ। ଆଜି ଜାତି ପ୍ରତ୍ୟେକ ଦଳ ନିର୍ବିଶେଷରେ, କଂଗ୍ରେସ, ଜନତା କିମ୍ବା ଆମର ଜନତା ଦଳ ହଉ କି ବିଜେପି ଦଳ ହଉ, ସମସ୍ତଙ୍କର ଏଇଟା ଅପମାନ। ମା କଠଉମାଲ ସାରା ଅପମାନ। କଠଉମାଲ ନିର୍ବାଚନର ପ୍ରତ୍ୟେକ ନିର୍ବାଚନ କେନ୍ଦ୍ରର ସମସ୍ତ ଭାଇ ଭଉଣୀ ମା ଭଉଣୀଙ୍କର ଏଇଟା ଅପମାନ। ଇ ଅପମାନର ପ୍ରତିଶୋଧ ନିହାତି ମିଳୁ ଆଉ ତା ନ୍ୟାୟ ଚାହୁଁଛୁ। ନହେଲେ ଆଗାମୀ ନିର୍ବାଚନରେ କୌଣସି ନେତାମାନଙ୍କୁ ଗାଁକୁ ପଶି ଦେବୁ ନାହିଁ। ଏଥିରେ ନ୍ୟାୟ ଅତି ଶୀଘ୍ର ମିଲୁ।
ମୁଇଁ ପରିସ୍ରା କରିକିରି ଆସୁଥିଲି ସମୟରେ ମୋତେ ହଠାତ୍ ବି ଗାଇସିଲେଟ ପୁଲିସ ଆସିକରି ମୋତେ କିଛି ନି ପଚରି ଆସିକରି ମୋତେ ହଠାତ୍ ମାଡ଼ ମାରିଛନ୍। ଆଉ ମୋର୍ ଯେନ୍ ହାଲତ ହେଇଛେ, ମୁଇଁ କାହାକେ ଦେଖେଇ ବି ନି ପାରେ ଆଜ୍ଞା। ଆଉ ମୋର୍ଟା ଟିକେ ନ୍ୟାୟ ମିଲୁ।
ଭୋଟ କେନ୍ଦ୍ରରେ ଆଜ୍ଞା ପୁଲିସ ଗାଡ଼ି ଆସିକରି ଡାଇରେକ୍ଟ ଗେଟ୍ ସାମ୍ନାରେ ଗାଡ଼ି ଠିଆ କରିଦେଲେ ଆର୍ ଆସିକରି ସମସ୍ତଙ୍କୁ, ଝିଅ ପିଲାମାନଙ୍କୁ ଗେଟ୍ ସାମ୍ନାରୁ ପିଟତେ ପିଟତେ ନେଲେ। ଆଉ ମୁଇଁ ଛିଡ଼ା ହେଇଥିଲି ଆଜ୍ଞା, ଲାଇନ୍ ଲାଗିଥିଲି। ମୋତେ ଆସିକରି ଫଟାଫଟ ଦୁଇ ଚାରି ମେରା ପିଟି ଦେଲେ। ଚୁଥଲରେ ବି ପିଟିଛନ୍, ଧରେ ବି ପିଟିଛନ୍। ଇହାଦେ ମୁଇଁ ହସ୍ପିଟାଲରୁ ବର୍ତ୍ତମାନ ଫିରୁଛେଁ। ଆରୁ ଆର୍ ବି ଅନେକ ଲୋକ ପନିପରିବା ରନ୍ଧାବଢ଼ା ଠାନେ ଥିଲେ, ସେମାନଙ୍କୁ ବି ଜଣେ ଦୁଇ ଜଣକେ ପିଟିଛନ୍। ଆଉ ଗୋଟେ ପିଲାକେ ବି ଖେଦି ଖେଦି ସେନ ବୁଲେଇ ବୁଲେଇ ପିଟି ଦେଇଛନ୍। ବେଲେ ଆମକୁ ନିଆ ଦରକାର ଆଜ୍ଞା। ଆମେ ଅନ୍ୟ ପ୍ରତି ଯିବା ନାଇଁନ। ମୁଇଁ ଗୋଟେ ନିରୀହ ଲୋକଟେ ଆଜ୍ଞା, ମାର ଖାଇଲି, ମୋର୍ ସମ୍ପତ୍ତି ପଲେଇ ଯାଉଛେ। ମୁଇଁ କାନ ମାର୍ ନି ଲାଗ୍ବା, ଗାଲି ନି ଲାଗ୍ବା, ଶୋଷେଇ ମୋତେ ପିଟି ଦେଇଛନ୍ ଆଜ୍ଞା। ଇଟା ମା'ମାନଙ୍କୁ ବି ପିଟିଛନ୍। ବେଲେ ଏନ୍ତା ମା'ମାନଙ୍କୁ ନଉଥିମୁ ଆର୍ ସେନ ବିକ୍ରି କରୁଥିମୁ ଆଜ୍ଞା, ଆର୍ ମା'ମାନଙ୍କୁ ନେଇକରି ସେନ ମାଡ଼ ଖୁଆଉଥିମୁ। ଏଇଟା ଆମେ କାଁ ପରିସ୍ଥିତିରେ ପଡ଼ିଛୁଁ? ଆମକୁ ନ୍ୟାୟ ଦରକାର ଆଜ୍ଞା, ଉପଯୁକ୍ତ ଦରକାର।
ମୋର୍ ଚୁଡ଼ି ଚୁଡ଼ା ସବ୍ ଭାଙ୍ଗି ଯାଇଛେ, ପିଟି ଦେଲେ ଯେ ଆଉ ପୁଲିସ୍ ପିଟିଲେ।
ଆଉ ସେଦିନ 18 ତାରିଖ ଭୋଟ ଗ୍ରହଣ ଚାଲିଥିଲା। ଶାନ୍ତି ଶୃଙ୍ଖଳାରେ ମା ମାନେ ସେମାନଙ୍କର ମୌଳିକ ଅଧିକାରକେ ନେଇକରି ଭୋଟ ଦେଇ ଆସିଥିଲେ ଭୋଟ କେନ୍ଦ୍ରକେ। ପୋଲିସ ନିରୀହ ମା ମାନଙ୍କର ଉପରେ ଆସିକରି ବିନା କାରଣରେ ସେମାନଙ୍କୁ ମାଡ଼ ଦେଲା। ଇ ଘଟଣା ଜାଣିକରି ମୁଇଁ ପାଖ୍କେ ଆସିଲା ପରେ ସେମାନେ ପଲେଇ ଯାଇଥିଲେ ନ। ବିଜୁ ଜନତା ଦଳର ଶାସନର ଗୁଣ୍ଡାରାଜ ସାଜିଛନ୍ ଏଜ୍ ପୋଲିସ ପ୍ରଶାସନ। ମା ମାନଙ୍କର ଉପରେ ପୋଲିସ ମାନଙ୍କର ବେଶୀ ନିର୍ଯାତନା ହଉଛେ। ସେମାନେ କାଣା ଜଣାବାର୍କେ ଚାହୁଁଛନ୍, ଆମେ ବି ବୁଝି ନି ପାରବାର୍। କାରଣ ମହିଳା ନବୀନ ସରକାରରେ ସୁରକ୍ଷିତ ନାଇଁନ, ସେମାନଙ୍କର ଅଧିକାର ବି ସୁରକ୍ଷିତ ନିନ। ଜଣେ ଭୋଟ ଦେଇଗଲା ବେଲେ ସେତେବେଲେ କୌଣସି ନିୟମ କାନୁନ ନି ଥାଏ। ସେମାନଙ୍କୁ ଶାନ୍ତି ଶୃଙ୍ଖଳାରେ ଭୋଟ ଦେବାଟା ତାକର ଦାୟିତ୍ୱ, ଆସିକରି ପିଟବାଟା ଦାୟିତ୍ୱ ନି। ସେ ଏ ଯେନ୍ ମହିଳାମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର ମାଡ଼ ପଡ଼ିଛେ, ସେଥିର୍ ତୀବ୍ର ନିନ୍ଦା ମୁଇଁ କରୁଛେଁ। ଆଉ ମୁଇଁ ପୋଲିସକେ ଜଣାବାର୍କେ ବି ଚାହୁଁଛେ, କାଣା ଲାଠି ଚାର୍ଜର ଆଦେଶ ଥିଲା କେଁ ତାକର ପାଖେ? ମାଜିଷ୍ଟ୍ରେଟ୍ ପରମିସନ୍ ଦେଇଥିଲେ କେଁ ତାହାକୁ ଯେ ଲାଠି ଚାର୍ଜ କର ବୋଲିକିରି? ଏଥିର୍ ବି ତଦନ୍ତ କରାଯାଉ। ଆରୁ ସେମାନଙ୍କର ଯଦି ଦାବି ପୂରଣ ନି ହେଲେ ଆଗାମୀ ଦିନକେ ରାଜରାସ୍ତାରେ ଓହ୍ଲେଇକରି ମହିଳାମାନେ ବି ଦେଖେଇଦେବେ ସେମାନଙ୍କର ଶକ୍ତି କେତେ ଅଛେ। ଆଉ ସେତେବେଲକେ ସେମାନେ ଜାନବେ ମହିଳା ଶକ୍ତି କାଣା ଆଉ ମହିଳାଙ୍କର ଶାସନ କାଣା।
ଦେଖନ୍ତୁ, ମୁଁ ଆଜି ବରଗଡ଼ ଜିଲ୍ଲା ଗାଇସିଲେଟ ଥାନାର କଠଉମାଲ ଗାଁରେ ଅଛି। ଆଜି ଗାଁର ଗ୍ରାମବାସୀ, ମା ମଉସୀ ଅନେକ ଲୋକଙ୍କ ସହ କଥାବାର୍ତ୍ତା ହେଲି। ଗତ 18 ତାରିଖ ଦିନ କଠଉମାଲ ଗାଁରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟର ମତଦାନ ଥିଲା। ପୋଲିସ ଯେଭଳି ଅତ୍ୟାଚାର କରିଛି, ଗାଁ ଭିତରକୁ ପଶି ଆସିକି ଯେଭଳି ସାଧାରଣ ଭୋଟରମାନେ ଯେଉଁମାନେ ଭୋଟ କେନ୍ଦ୍ରରୁ ଭୋଟ ଦେଇକି ଫେରୁଥିଲେ ଏବଂ ବିଶେଷ କରି ମହିଳାମାନଙ୍କ ଉପରେ ଅଚାନକ ଆସିକି, ବୋଧେ ମୋତେ ଲାଗୁଛି ନିଶାଗ୍ରସ୍ତ ଅବସ୍ଥାରେ ପୋଲିସ ଅଧିକାରୀମାନେ ଆସିଥିଲେ ତାଙ୍କ ସହ, ଏବଂ ଯେଉଁମାନେ ଶାନ୍ତି ଶୃଙ୍ଖଳାର ସହ ଏ ଗାଁର କଠଉମାଲ ଗାଁରେ କେବେ ଏତେ ଦିନ ଭୋଟ ହେଲାଣି, କେବେ କୌଣସି ପ୍ରକାର ବିଶୃଙ୍ଖଳା ହୋଇନଥିଲା, ଯାହା ଗାଁବାସୀ କହୁଛନ୍ତି। ଦଳ ମତ ନିର୍ବିଶେଷରେ ଶାନ୍ତି ଶୃଙ୍ଖଳାର ସହ ଏଠି ମତଦାନ ହୁଏ, ଭୋଟ ଦିଅନ୍ତି ଲୋକେ। କିନ୍ତୁ ପୋଲିସ କିଭଳି ଏଭଳି ଅତ୍ୟାଚାର କଲା? ଯେଉଁମାନେ ଭୋଟ କେନ୍ଦ୍ରରୁ ଭୋଟ ଦେଇକି ଆସୁଥିଲେ, ମହିଳାଙ୍କ ଉପରେ ଗାଡ଼ିରୁ ଓହ୍ଲେଇକି ହଠାତ୍ ମାଡ଼ପିଟ କଲା। ଏବଂ ମୋ ପାଖରେ ଯାହା ତଥ୍ୟ ଅଛି, ହେମାଙ୍ଗିନୀ ଥପା ଜଣେ ଏ ଗାଁର ବହ ଭୋଟ ଦେଇକି ଆସୁଥିଲେ, ତାଙ୍କୁ ମାଡ଼ ମାରିକି ତାଙ୍କ ଚୁଡ଼ି ଫୁଡ଼ି ହାତରୁ ରକ୍ତସ୍ରାବ ହେଉଛି। ଧନପତି ସାହୁ 56 ବର୍ଷ ହେଉଛି, ତାଙ୍କୁ ମାଡ଼ ମାରିକି ପିଠିରୁ ତାଙ୍କ ଚମଡ଼ା ଛାଡ଼ି ଯାଇଛି। ଆପଣଙ୍କର ପ୍ରିୟମ୍ବଦା ସାହୁ ବି ସେଠି ଉପସ୍ଥିତ ଥିଲେ। ଆପଣଙ୍କ ଗୋଲା ସାହୁ 60 ବର୍ଷ, ତାଙ୍କ ଘରେ ଆଉ କେହି ନାହାନ୍ତି, ସେ ମହିଳା ଏକାକୀ ଲେବର କରିକି ପରିଶ୍ରମ କରୁଛି, ତାଙ୍କ ଉପରେ ମୁଣ୍ଡ ଫାଟି ଯାଇଛି, ତାଙ୍କୁ ମାଡ଼ ମାରିଛି ପୋଲିସ। ଅମ୍ବିକା ସାହୁ ଦିଲ୍ଲୀପ ସାହୁ ଏଭଳି 8-10 ଜଣଙ୍କ ଉପରେ ବର୍ବରୋଚିତ ଆକ୍ରମଣ କରିଛି, ଯାହାର ପ୍ରତିକ୍ରିୟା ସେଦିନ ହୋଇଥିଲା ଲୋକଙ୍କ ଭିତରେ। ମୁଁ ତ ଓଡ଼ିଶା ପୋଲିସର ଡିଜି, ଓଡ଼ିଶା ଗୃହ ବିଭାଗର ସଚିବ ଏବଂ ଓଡ଼ିଶାର ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କହିବାକୁ ଚାହିଁବି, ଯଦି ପ୍ରକୃତରେ ମାଆଙ୍କୁ ସମ୍ମାନ ଦେବାକୁ ବିଜୁ ଜନତା ଦଳର ସରକାର ଚାହୁଁଛି, ନବୀନ ପଟ୍ଟନାୟକ ମାଆକୁ ସମ୍ମାନର ଯେଉଁ ସ୍ଲୋଗାନ ଦେଉଛନ୍ତି, ଏ କଠଉମାଲ ଗାଁରେ ଦେଖାନ୍ତୁ ମାଆକୁ ପୋଲିସ କେଉଁ ଅଧିକାରରେ ପିଟିଲା ବିନା ଦୋଷରେ, ବିନା କାରଣରେ। ଯେଉଁମାନେ ମତଦାନ ଦେବା ପାଇଁ ଆସିଥିଲେ ଭୋଟରମାନଙ୍କୁ ପୋଲିସର ସୁରକ୍ଷା ଦେବାର କାମ ଭୋଟରଙ୍କୁ ନା ବାଡ଼େଇକି ଲହୁଲୁହାଣ କରିବାର କାମ ପୋଲିସର? ଏ ପୋଲିସ ଆଇଆଇସି, ଗାଇସିଲେଟ୍ ଆଇଆଇସିକି ତୁରନ୍ତ ସସ୍ପେଣ୍ଡ କରନ୍ତୁ ପୋଲିସ ଅଧିକାରୀକୁ, ଏବଂ ଡିଜି ହୋମ୍ ସେକ୍ରେଟାରୀ ତୁରନ୍ତ ତଦନ୍ତ କରନ୍ତୁ ଏବଂ ତା ସହ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଲଞ୍ଚ ହେଉ ଥାନାରେ ଏବଂ ଉଚ୍ଚ ଅଧିକାରୀ ଆସିକି ଏଠି ତଦନ୍ତ କରନ୍ତୁ। ନଚେତ୍ ଆସନ୍ତା 2 ତାରିଖ ଦିନ ଗାଇସିଲେଟ୍ ଥାନାରେ ଏ ଅଞ୍ଚଳର ଲୋକମାନେ ସତ୍ୟାଗ୍ରହ ଆନ୍ଦୋଳନ କରିବେ ଏବଂ ମୁଁ ମଧ୍ୟ ସେ ସତ୍ୟାଗ୍ରହ ଆନ୍ଦୋଳନରେ ସାମିଲ ହେବି।
ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।